ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ବଢ଼ିପାରେ ଚାଉଳ ପରିମାଣ। 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାଁ ବିଧିବଦ୍ଧ ଘୋଷଣା। କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କରିବେ ନାମାଙ୍କନ ଦାଖଲ। ବିଶାଳ ସମାବେଶର ଆୟୋଜନ। ନାଁ ଘୋଷଣା ପୂର୍ବରୁ ବସନ୍ତ ପଣ୍ଡାଙ୍କଠୁ ପାଦ ଛୁଇଁ ନେଲେ ଆଶୀର୍ବାଦ। ଦୂର ହେଲା ଦ୍ୱନ୍ଦ୍ୱ। 21ରେ ନୁହେଁ 20ରେ ପୟାଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯାଉ ବୋଲି ସ୍ପଷ୍ଟ କଲା ମୁକ୍ତି ପଣ୍ଡିତ ମହାସଭା। ପୂର୍ବରୁ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ତାରିଖକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଆଗରେ ଉତ୍ତେଜନା। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ଅଭିଯୁକ୍ତକୁ ଛାଡ଼ିବାକୁ ବିଜେଡି କର୍ମୀଙ୍କ ବିକ୍ଷୋଭ। ବ୍ୟାପକ ଫୋର୍ସ ମୁତୟନ। ଗିରଫ ହୋଇଛନ୍ତି ଶେରଗଡ଼ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ। ବାପାଙ୍କଠାରୁ ଟଙ୍କା ଆଦାୟ ପାଇଁ ମାଓବାଦୀ ନାଁରେ ପୁଅର ଧମକପୂର୍ଣ୍ଣ ଚିଠି। ନକଲି ନକ୍ସଲ ସାଜି ଲେଖିଲା, 35 ଲକ୍ଷ ଦିଅ ନଚେତ୍ ତୁମ ପରିବାରକୁ ମାରିଦେବୁ। କଳାହାଣ୍ଡି ରୁପ୍ରା ରୋଡର ଠିକାଦାର ଦିନେଶ ଅଗ୍ରୱାଲଙ୍କ ଚିଠି। ପୁଅ ଅଙ୍କୁଶକୁ ଗିରଫ କଲା ପୋଲିସ।